ଯୁଆଡ଼େ ଚାହିଁଲେ ଚକା ଆଖି, ସାରା ଶ୍ରୀକ୍ଷେତ୍ର ବର୍ତ୍ତମାନ ଜଗନ୍ନାଥମୟ। ଆଉ କିଛି ସମୟ ମଧ୍ୟରେ ବେଦ ମନ୍ତ୍ରରେ କମ୍ପିବ ଶ୍ରୀକ୍ଷେତ୍ର, କାରଣ 2 ଦିନ ଧରି ମହାଯଜ୍ଞ ଅନୁଷ୍ଠିତ ହେବା ପରେ ବେଦ ମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ଆଜି ତୃତୀୟ ଦିନ, ଅନ୍ତିମ ଦିବସ ଏବଂ ଆଜି ଯେତେବେଳେ ପୂର୍ଣ୍ଣାହୁତି ଦିଆଯିବ, ପ୍ରକଳ୍ପ ଲୋକାର୍ପଣ କରାଯିବ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ, ଭକ୍ତି ଭାବରେ ବଡ଼ଦାଣ୍ଡ ବର୍ତ୍ତମାନ ଉଛୁଳୁଛି। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ, ସେହି ବହୁ ପ୍ରତୀକ୍ଷିତ ଦିନ ଆଜି। ଶ୍ରୀମନ୍ଦିରର ଐଶାନ୍ୟ କୋଣରେ 3 ଦିନ ଧରି ଯଜ୍ଞ ଚାଲିଛି, ମହାଯଜ୍ଞ ଚାଲିଛି ଏବଂ ଏହି ତ୍ରିଦିନାତ୍ମକ ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି। ଚିତ୍ତରଞ୍ଜନ ମହାନ୍ତି ଲଗାତାର ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ବଡ଼ଦାଣ୍ଡରୁ ରହି ଆସିଛନ୍ତି, ଭକ୍ତଙ୍କର ପ୍ରତିକ୍ରିୟା ନେଉଛନ୍ତି। ଚିତ୍ତରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବୁ, ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ ପୂର୍ବରୁ ଯେ ସୂର୍ଯ୍ୟୋଦୟ ସହିତ ଆଜି ମହାଯଜ୍ଞର ଅନ୍ତିମ ଦିବସର ପ୍ରତ୍ୟେକଟି କାର୍ଯ୍ୟ ଆରମ୍ଭ ହେବ, ବର୍ତ୍ତମାନ କ'ଣ ରହୁଛି କାର୍ଯ୍ୟକ୍ରମ?
ଦେଖନ୍ତୁ, କାର୍ଯ୍ୟକ୍ରମ ଆଜି ତ ପୂର୍ଣ୍ଣାହୁତିର ଦିବସ। ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଏ କାର୍ଯ୍ୟକୁ ସମ୍ପନ୍ନ କରାଯିବ। ଶିଳା ଉନ୍ମୋଚନ ହେବ, ପରିକ୍ରମା ମାର୍ଗକୁ ଉନ୍ମୋଚନ କରିବେ, ଶ୍ରୀ ମାର୍ଗକୁ ଉନ୍ମୋଚନ କରିବେ, ଲୋକାର୍ପଣ କରିବେ, ଶ୍ରୀ ଦାଣ୍ଡକୁ ମଧ୍ୟ, ଶ୍ରୀ ସେତୁକୁ ମଧ୍ୟ ଲୋକାର୍ପଣ କରିବେ। ସବୁ ଲୋକାର୍ପଣ ଉତ୍ସବ ଭିତ ପୂର୍ବରୁ ଯେଉଁ ଯଜ୍ଞର ଆରମ୍ଭ କରାଯାଇଥିଲା, ସେ ମହାଯଜ୍ଞ ସେ ମହାଭକ୍ତଙ୍କ ଉଦ୍ଦେଶ୍ୟରେ। କାରଣ ଆମେ ସକାଳ 6ଟାରେ ଯେତେବେଳେ ସିଧା ପ୍ରସାରଣ ଆମେ ଆରମ୍ଭ କଲୁ ଭକ୍ତଙ୍କ ଉଦ୍ଦେଶ୍ୟରେ, କାରଣ ଯେଉଁ ଭକ୍ତମାନେ ଏଠାରେ ପହଞ୍ଚି ପାରିନାହାନ୍ତି, ଯେଉଁ ଭକ୍ତ ଏକା ଲକ୍ଷ୍ୟରେ ସେ ଦୂରଦର୍ଶନ ଆଗରେ ବସି ଏକମାତ୍ର ନିଷ୍ଠାରେ ରହିଛନ୍ତି ମହାପ୍ରଭୁଙ୍କର ଟିକନିକ ତଥ୍ୟକୁ ସେମାନେ ଜାଣିବା ପାଇଁ, ଆମେ ସେଇମାନଙ୍କ ଉଦ୍ଦେଶ୍ୟରେ ଏ ସକାଳ 6ଟାରୁ ଆମେ ସିଧା ପ୍ରସାରଣ ଆରମ୍ଭ କରିଥିଲି। ଏବଂ ସିଧା ପ୍ରସାରଣରେ ଆମେ ପ୍ରଥମେ ଦୃଶ୍ୟମାନ କରିଥିଲେ ଯେତେବେଳେ ଦିନ ଆସିନଥିଲା, ରାତି ଥିଲା, ଏ ଆଲୋକ ଭିତରେ ଆମେ ଯଜ୍ଞ ମଣ୍ଡପର ଚିତ୍ର ଆପଣଙ୍କୁ ଦେଖେଇଥିଲୁ। ଏବଂ ଯଜ୍ଞ ମଣ୍ଡପରେ ସେତେବେଳେ କେବଳ ଯଜ୍ଞ ମଣ୍ଡପର ଯେଉଁ ଅଗ୍ନି, ସେ ଅଗ୍ନି କେବଳ କୁହୁଳୁଥିବାର ଦୃଶ୍ୟ। ଏବେ ବର୍ତ୍ତମାନ ଆଚାର୍ଯ୍ୟମାନେ ପହଞ୍ଚି ଯାଇଛନ୍ତି, ଆମେ ଟିକେ ସେଠାରୁ ଦୂରକୁ ଚାଲି ଆସିଛୁ, କାରଣ ଯେଉଁ କଟକଣା ରହିଛି ପ୍ରଶାସନିକ ଅଧିକାରୀମାନଙ୍କର, ସେଥିପାଇଁ ଆମେ ଭକ୍ତଙ୍କ ଗହଣକୁ ଚାଲି ଆସିଛୁ। ଅନେକ ତଥ୍ୟ ଦିଆଗଲା। ଏବେ ବର୍ତ୍ତମାନ ଭକ୍ତର ଭାବନା କେବଳ ଆମେ ତାଙ୍କର ସେୟାର କରିବୁ। ଏବଂ ତାରି ଭିତରେ ଆପଣ ଦେଖିପାରୁଛନ୍ତି ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଇଏ ହେଉଛି ବାହାର ପାର୍ଶ୍ୱର ପରିକ୍ରମା ମାର୍ଗ। ଇଏ ହେଉଛି ବାହାର ପାର୍ଶ୍ୱର ପରିକ୍ରମା ମାର୍ଗ। ଆମେ ୟା ପୂର୍ବରୁ ଯେଉଁ ସ୍ଥାନରେ ଥିଲୁ ସେ ଥିଲା ଭିତର ପାର୍ଶ୍ୱର ପରିକ୍ରମା ମାର୍ଗ। ଅର୍ଥାତ୍ ଆପଣଙ୍କୁ ଆଉ ଥରେ ନିରଞ୍ଜନକୁ କହିବି, ଆଉ ଟିକେ ଚିତ୍ର ଦେଖେଇବେ ସେ ଆପଣଙ୍କୁ, କାରଣ ସିଏ ହେଉଛି ମେଘନାଦ ପାଚେରୀ। ସେ ମେଘନାଦର ପାଚେରୀକୁ ଲାଗି ଭିତର ପରିକ୍ରମା ମାର୍ଗ, ଯାହା କୁହାଯାଉଛି ପରିକ୍ରମା ପ୍ରକଳ୍ପ, ତାର ଚିତ୍ର ଆମେ ବାରମ୍ବାର ପ୍ରତିଦିନ ଦେଖେଇଛୁ। ଏବେ ଆଜି ଚାଲି ଆସିଛୁ ବାହାର ପରିକ୍ରମା ମାର୍ଗ। ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ବାହାରକୁ ବାହାରି ଯାଉଛନ୍ତି, ସେଇ ଭକ୍ତଙ୍କ ଉଦ୍ଦେଶ୍ୟରେ ଇଏ ବାହାର ପରିକ୍ରମା ମାର୍ଗ। ଆପଣ ଦେଖିପାରୁଥିବେ, ଦିନ ଥିଲା ଏହି ସ୍ଥାନରେ ଲକ୍ଷ୍ମୀ ବଜାର ଥିଲା, ବହୁତ ଗାଈ ଗୋରୁ ଥିଲେ, ବହୁତ ଯେଉଁ ପଶୁ ଥିଲେ, ଯେଉଁଥିରେ କି ଭକ୍ତମାନେ ଆସିବା ପାଇଁ କଷ୍ଟ ହେଉଥିଲା। ଉଭୟ ପାର୍ଶ୍ୱରେ ପରିବା ଦୋକାନ ରହୁଥିଲା, ଯେଉଁ ଦୋକାନ ଗୁଡ଼ିକ ଥିଲା ପରିବା ଦୋକାନ, ଯେଉଁ ଗ୍ରୀନ୍ ଭେଣ୍ଡିଂ ଜୋନ୍ ଥିଲା, ଏବଂ ସେଠାରେ ମଧ୍ୟ ଭକ୍ତ ଆସିବା ପାଇଁ କଷ୍ଟସାଧ୍ୟ ହେଉଥିଲା। ଆଜି ସମୟ ପରିବର୍ତ୍ତନ କରିଲେ, କାରଣ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ଯେଉଁଦିନ ଫନିର ତାଣ୍ଡବ ଲୀଳା ଦେଖିଲେ ଶ୍ରୀକ୍ଷେତ୍ରରେ, ସେଇଦିନ ସେ ବଦ୍ଧ ପରିକର ହେଲେ, ପରିକଳ୍ପନା କଲେ ଯେ ମହାପ୍ରଭୁଙ୍କର ଏ ଉଦ୍ଦେଶ୍ୟରେ ଏ ଶ୍ରୀକ୍ଷେତ୍ରକୁ ପରିବର୍ତ୍ତନ କରିବା। ଶ୍ରୀକ୍ଷେତ୍ର ପରିବର୍ତ୍ତନ ଉଦ୍ଦେଶ୍ୟରେ ଯେତେବେଳେ ସେ ଚିନ୍ତା କଲେ, ସେତେବେଳେ ସ୍ୱପ୍ନର ପ୍ରୋଜେକ୍ଟ ହେଲା ମହାପ୍ରଭୁଙ୍କର ଯେ କିଭଳି ଭାବରେ ଯେ ଭକ୍ତର ଭଗବାନର ଯେଉଁ ମିଳନ ତାକୁ କିଭଳି ସୁଗମ କରାଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହେଲା। ଆମେ ଧୀରେ ଧୀରେ ଅଗ୍ରସର ହେଉଛୁ ବର୍ତ୍ତମାନ ସେ ବଡ଼ଦାଣ୍ଡକୁ। ଆପଣ ଆଚାର୍ଯ୍ୟ, ଆପଣ ଏବେ ଯାଉଛନ୍ତି ଯଜ୍ଞସ୍ଥଳକୁ, ଆପଣଙ୍କର କେତେବେଳେ ସେ କାର୍ଯ୍ୟକୁ ବର୍ତ୍ତମାନ ପୁଣି ତ୍ୱରାନ୍ୱିତ କରିବେ?
ଆମର ଆଜ୍ଞା ଶୃଙ୍ଖଳିତ ଚାଲିଛି। ତାପରେ ଆମର ଯେଉଁ ପ୍ରଶାସନ ଯେଉଁ ଆମର ଯେଉଁ ସମୟ ଦେଇଛନ୍ତି, ସେ ସମୟ ଭିତରେ ତାକୁ ସୁରୁଖୁରୁରେ ଯେମିତି ସାରିବା ପାଇଁ, ସେଥିପାଇଁ ପୂର୍ଣ୍ଣାହୁତି ଆମର ଗୋଟେ ସାଢ଼େ ଭିତରେ ସରିବା ପାଇଁ।
1:20ରେ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି।
ଆଜ୍ଞା।
1:15ରେ ପୂର୍ଣ୍ଣାହୁତି, 1:20ରେ ଆପଣଙ୍କର ଶିଳାକୁ ଉନ୍ମୋଚନ କରିବେ। ଆଚାର୍ଯ୍ୟ ହିସାବରେ ଆପଣ ପୁରୀ ସହରର ଚିତ୍ର ଆଗୁଆ ଦେଖିଥିଲେ, ଆଜି ଚିତ୍ର ଦେଖୁଛନ୍ତି, କେତେ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ହେଇଛି, ତା ଯାହାକି ତୁଳନା ନାହିଁ ସାର୍। ସମୟ
ଆଜି ଆପଣଙ୍କର ପଥ ସୁଗମ କରିଛନ୍ତି ମହାପ୍ରଭୁ, କାରଣ
ଜଗନ୍ନାଥଙ୍କ କରୁଣା, ଆଉ କିଛି ନାହିଁ ସାର୍। ଏଡ଼େ ଏଡ଼େ କୋଭିଡ ହେଲା, ଫନି ହେଲା ସାର୍, ଜଗନ୍ନାଥ କରୁଣା ସାର୍, ଆଉ କଣ ଆମର ଆଉ କିଛି ନାହିଁ। କାହିଁ କହିଲ, ଆପଣ ତ ଜାଣିଛନ୍ତି
ଆପଣଙ୍କର ଏଇ ଶ୍ରୀ ହସ୍ତରେ ଆପଣ ପୂର୍ଣ୍ଣାହୁତିର କାର୍ଯ୍ୟରେ ଯୋଗ ଦେବେ। ଆପଣ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯୋଉ ମହାଯଜ୍ଞ ଚାଲିଛି, ତାର ଆଜି ପୂର୍ଣ୍ଣାହୁତି ଦିବସ, ଏକ ପବିତ୍ର ଦିବସ।
ଭାଗ୍ୟ ଗୋଟେ ସୌଭାଗ୍ୟ
ନିହାତି ଭାବରେ ଚିତ୍ତରଞ୍ଜନ, ଐଶାନ୍ୟ କୋଣରେ 3 ଦିନ ଧରି ଚାଲିଥିବା ବା ତ୍ରିଦିନାତ୍ମକ ଯଜ୍ଞର ଆଜି ପୂର୍ଣ୍ଣାହୁତି ଏବଂ ଏହି ପୂର୍ଣ୍ଣାହୁତି ପରେ ହିଁ ଲୋକାର୍ପଣ କରାଯିବ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ସେହି ପ୍ରକଳ୍ପ।